ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜୋରନ୍ଦା ମହିମା ଗାଦିରେ ନବାନ୍ନ ଉତ୍ସବ। ଓଡ଼ିଶାର ପୁରପଲ୍ଲୀରୁ ଭକ୍ତଙ୍କ ସମାଗମ। ପ୍ରଭୁ ଶୂନ୍ୟଦେହୀ ଅଲେଖ ଗୋସାଇଙ୍କ ନିକଟରେ ଲାଗି ହେଲା ନବାନ୍ନ। ବିଶ୍ୱବିଦିତ ମହିମା ଧର୍ମର ମୁଖ୍ୟ ପୀଠ ଢେଙ୍କାନାଳର ବିଶ୍ୱପ୍ରସିଦ୍ଧ ଜୋରନ୍ଦାସ୍ଥିତ ମହିମା ଗାଦିରେ ନବାନ୍ନ ଉତ୍ସବ ପାଳିତ ହୋଇଯାଇଛି। ଭାଦ୍ରବ ଶୁକ୍ଳପକ୍ଷ ଦ୍ୱିତୀୟା ଅବସରରେ ମହିମା ଧର୍ମର ପରମ୍ପରା ମୁତାବକ ପ୍ରଭୁ ଶୂନ୍ୟଦେହୀ ଅଲେଖ ଗୋସାଇଙ୍କ ନିକଟରେ ନୂଆ ଲାଗି କରାଯାଇଛି। ଏହାକୁ ମହିମା ଗାଦିରେ ଦ୍ୱିତୀୟ ବଡ଼ ପର୍ବ ମଧ୍ୟ କୁହାଯାଏ। ଗତ 15 ଦିନ ମଧ୍ୟରେ ସାଧୁସନ୍ଥମାନଙ୍କ ମଧ୍ୟରେ ଦୁଇଟି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇ ନବାନ୍ନ ଉତ୍ସବର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ଆଠଗଡ଼ ତରସିଂହ ଗ୍ରାମର ମଙ୍ଗୁଳୁ ଭୋଇଙ୍କ ଦାୟିତ୍ୱ ଭାସ୍କର ଭୋଇ ପରିବାର, ଦୋରଡ଼ ଗ୍ରାମର ଭରତଚନ୍ଦ୍ର ବେହେରା ପରମ୍ପରା ଅନୁସାରେ ନୂଆ ଚୂଡ଼ା ଆଣି ମହିମା ଗାଦିରେ ପହଞ୍ଚାଇଥିଲେ। ଆଜି ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରେ ମହିମା ସ୍ୱାମୀଙ୍କ ପ୍ରାତଃ ପୂଜାନୀତି ପରେ ଅହଣିଆ ମଣ୍ଡପଠାରେ 7ଟି ମାଟି ହାଣ୍ଡିରେ 7 ଜଣ ତ୍ୟାଗୀ ମହିମା ସ୍ୱାମୀଙ୍କୁ ନବାନ୍ନ ଚୂଡ଼ା ଅର୍ପଣ କରିଥିଲେ। ନବାନ୍ନ ପ୍ରସାଦକୁ ବାଳଭୋଗ କରାଯାଇଥିଲା। ସକାଳ 9 ଘଣ୍ଟା ସମୟରେ ସାଧୁସନ୍ଥ ଓ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଚୂଡ଼ା, ଗୁଡ଼, ଦହି, ନଡ଼ିଆ, କଦଳୀ, ଅଙ୍ଗୁର, ସେଉ, କମଳା, ଅଦା, ଗୁଜୁରାତି, ଲବଙ୍ଗ, ଅଳେଇଚ ପକାଇ ସୁସ୍ୱାଦୁ ପ୍ରସାଦ ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା। କୋଭିଡ କଟକଣା ଯୋଗୁଁ ସ୍ଥାନୀୟ ଅଞ୍ଚଳର ପ୍ରତ୍ୟେକ ଗ୍ରାମରୁ ନିୟନ୍ତ୍ରିତ ଭକ୍ତମାନଙ୍କୁ ପର୍ଯ୍ୟାୟକ୍ରମେ ପ୍ରସାଦ ବଣ୍ଟନ କରାଯାଇଥିଲା। ଓଡ଼ିଶାର ପୁରପଲ୍ଲୀ ତଥା ପଡ଼ୋଶୀ ଆନ୍ଧ୍ରା, ଆସାମ, ଛତିଶଗଡ଼ ପ୍ରଭୃତି ରାଜ୍ୟରୁ ସାଧୁସନ୍ଥମାନେ ଏହି ନବାନ୍ନ ଉତ୍ସବରେ ଯୋଗ ଦେଇଥିଲେ। ଗତ 1942 ମସିହାରୁ ଏହି ନବାନ୍ନ ଉତ୍ସବ ମହା ଆଡ଼ମ୍ବରେ ଅନୁଷ୍ଠିତ ହେଉଛି। ବକଳଧାରୀ ମହିମା ସମାଜର ସମ୍ପାଦକ ନିତ୍ୟାନନ୍ଦ ବାବା ପ୍ରକାଶ କରିଛନ୍ତି, ନବାନ୍ନ ଭିକ୍ଷା ସମୟରେ ସାଧୁସନ୍ଥ ଗଣ ପରସ୍ପରକୁ ନବାନ୍ନକୁ ଖୁଆଇ ଦେଉଥିବାର ଦୃଶ୍ୟ ଭାଇଚାରା ଏବଂ ପ୍ରେମ ଭାବର ପରିଚୟ ଦେଉଥିଲେ। ବକଳଧାରୀ ମହିମା ସମାଜର ସଭାପତି ବାବା ଶୁକଦେବ ଦାସ, ସମ୍ପାଦକ ବାବା ନିତ୍ୟାନନ୍ଦ ଦାସ, ସହ ସମ୍ପାଦକ ସାଧୁ ଅନାମ ଦାସ, ପରିଚାଳନା କମିଟି ସଭ୍ୟ ବାବା ଶଙ୍କର ଦାସ, ବାବା ପ୍ରମୋଦ ଦାସ, ବାବା ଦୀନବନ୍ଧୁ ଦାସ, ବାବା ବରିଷ୍ଠ ସନ୍ନ୍ୟାସୀ ବାବା ନଟବର ଦାସ, ବାବା ସୁବ୍ରତ ଦାସ, ବାବା ବାବୁଲି ଦାସ, କୌପୁନୀଧାରୀ ମହିମା ସମାଜର ସଭାପତି ରଘୁନାଥ ବାବା, ସମ୍ପାଦକ ବାବା ସୁଶାନ୍ତ ଦାସ, କୋଷାଧ୍ୟକ୍ଷ ବାବା ଅଭୟ ଦାସ, ବରିଷ୍ଠ ସନ୍ନ୍ୟାସୀ ବୀଣାକର ଦାସ, ବାବା ସାରଙ୍ଗଧର ଦାସ ପ୍ରମୁଖ ଉତ୍ସବ ନେତୃତ୍ୱ ନେଇ ପରିଚାଳନା କରିଥିଲେ। କୋଭିଡ ଯୋଗୁଁ ଗତବର୍ଷ ନବାନ୍ନ ଉତ୍ସବ ଫିକା ପଡ଼ିଥିଲା। ଦେଶର ମଙ୍ଗଳ ପାଇଁ, ଜଗତର ଉଦ୍ଧାର ନିମନ୍ତେ କୋଭିଡରୁ ସମସ୍ତେ ସୁରକ୍ଷିତ ରହିବା ପାଇଁ ସାଧୁସନ୍ଥ ଓ ଭକ୍ତମାନେ ପ୍ରାର୍ଥନା କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଅସହାୟ ବୃଦ୍ଧଙ୍କୁ ଥଇଥାନ ଦାବି। କିଛି ଦିନ ହେବ ଢେଙ୍କାନାଳ ପୌରାଞ୍ଚଳ 1 ନମ୍ବର ୱାର୍ଡରେ ଜଣେ ମାନସିକ ବିକାରଗ୍ରସ୍ତ ବୟସ୍କ ବ୍ୟକ୍ତି ବୁଲାବୁଲି କରୁଛନ୍ତି। ବୃଦ୍ଧ ଜଣକ ଆନନ୍ଦନଗର 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଶୋଇ ରହିଥିବା ବେଳେ କୌଣସି ଅଘଟଣ ଘଟିବା ପୂର୍ବରୁ ତାଙ୍କର ଥଇଥାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।